ବାଲେଶ୍ୱର ଜିଲ୍ଲାକୁ 33% ମହିଳା ଆରକ୍ଷଣକୁ ନେଇ ଲାଗୁ କରିବା ନିମନ୍ତେ ଜିଲ୍ଲା ମହିଳା କଂଗ୍ରେସର ଆନ୍ଦୋଳନ ପାଇଁ ସାଙ୍ଗଠନିକ ପ୍ରସ୍ତୁତି ବୈଠକ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଉର୍ମିଳା ମାଝୀଙ୍କ ଅଧ୍ୟକ୍ଷତାରେ ଶହ ଶହ ମହିଳାଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଅଖିଳ ଭାରତୀୟ ମହିଳା କଂଗ୍ରେସର ସମ୍ପାଦିକା ରୀତା ପଣ୍ଡା ଏବଂ ରାଜ୍ୟ ମହିଳା କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷା ଜୟସ୍ମିତା ମହାନ୍ତି ପ୍ରଭାରୀ ରୂପେ ଯୋଗ ଦେଇଥିଲେ। 33% ମହିଳା ସଂରକ୍ଷଣ ସହିତ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତି ମହିଳାମାନଙ୍କୁ 33% ସଂରକ୍ଷଣ ଭିତରେ ସାମ୍ବିଧାନିକ ଭାଗ ପ୍ରଦାନ କରିବା ପାଇଁ ଜିଲ୍ଲାର ସମସ୍ତ ମହିଳାଙ୍କୁ ଉଦ୍ବୋଧନ ଦେଇଥିଲେ। ଅଖିଳ ଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ତଥା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ତିନି ସୂତ୍ରୀ ଯୋଜନା ଯଥା ଦସ୍ତଖତ ଅଭିଯାନ, ପୋଷ୍ଟକାର୍ଡ ମାଧ୍ୟମ ଏବଂ ମିସ୍କଲ୍ ମାଧ୍ୟମରେ ଉପରୋକ୍ତ ଦାବିକୁ ଗାଁ ଗହଳି ଏବଂ ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ହକକୁ ଉପସ୍ଥାପନ କରିବା ପାଇଁ ଉପସ୍ଥିତ ସମସ୍ତ କଂଗ୍ରେସ ମହିଳାଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତେ ଏକତ୍ରିତ ହେଇକି ହାତ ମୁଠା ନିଜର ମଜବୁତ କରିବା ଆଉ ଏ ଡବଲ ଇଞ୍ଜିନ ସରକାରକୁ ନିଜର ଉତ୍ତର ରଖିବା। ଆଉ ସେଇଟା ତାଙ୍କ ପ୍ରତି ବହୁତ ବଡ ଗୋଟେ ମାଡ଼ ହବ। ସେଥିପ୍ରତି ଆମ ବାଲେଶ୍ୱର ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ କହିବି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସବୁ ବିଭାଗକୁ ଆମେ ହାତ ମୁଠାକୁ ଟାଣ କରିବା। ସେଇଟା ହିଁ ସବୁଠୁ ବଡ ଉତ୍ତର ହେବ। ଆଉ ସବୁଠୁ ବଡ କଥା, ଆଜି ମୋର ବଡ ଭଉଣୀ ଉର୍ମିଳା ଅପା ଯୋଉଭଳି ଭାବରେ ଏତେ ସଂଗଠନ ନିଜର ମଜବୁତ କରିଛନ୍ତି, ଆପଣମାନଙ୍କୁ ଏଠି ଏକାଠି କରିଛନ୍ତି, ଆମକୁ ମଧ୍ୟ ଏଠି ଦିଲ୍ଲୀରୁ, ଭୁବନେଶ୍ୱରରୁ ସମସ୍ତଙ୍କୁ ଡକେଇ ଏତେ ବଡ ସଭାର ଗୋଟେ ଆୟୋଜନ କରିଛନ୍ତି। ସବୁବେଳେ ଚେଷ୍ଟା କରିବା ତାଙ୍କ ହାତ ମୁଠାକୁ କେମିତି ମଜବୁତ କରିବା।
ଗୋଟେ କଥା ଭିତରେ ଗୋଟେ କଥା। ଆଜି ଦେଖନ୍ତୁ, ନାରୀମାନଙ୍କର କେତେ ଧର୍ଷଣ, କର୍ଷଣ, ନିର୍ଯାତନା, କିନ୍ତୁ ଗୋଟିଏ ହେଲେ ସେମାନେ କିଛି କାର୍ଯ୍ୟ ମାନେ ମୁଦାଲା ମାନଙ୍କୁ, ଭିକ୍ଟିମ ମାନଙ୍କୁ ସେମାନେ ଆରେଷ୍ଟ କରୁନାହାନ୍ତି, ସେମାନଙ୍କୁ ଘଣ୍ଟ ଘୋଡେଇ ରଖୁଛନ୍ତି। ନା ଆଜି ନ୍ୟାୟାଳୟରୁ ନ୍ୟାୟ ପାଉଛି ମହିଳା। ମହିଳା ଆଜି ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଆଗାମୀ ଦିନ ଆସୁଛି, ମହିଳା ମଧ୍ୟ ରାସ୍ତାକୁ ବାହାରି ପାରିବ ନାହିଁ। ଗୋଟିଏ ଝିଅ ଯଦି କଲେଜ ଯାଇଛି, ସ୍କୁଲ ଯାଇଛି, ଚାକିରିକି ଯାଇଛି, ତା ସାଥିରେ ଅଛି। ଏ ସମ୍ପର୍କରେ ମୁଁ ବର୍ତ୍ତମାନ ଏ 33% ମହିଳା ରିଜର୍ଭେସନ ବିଲ୍କୁ ଯେଉଁ ବିଜେପି ଖତମ କରୁଛି, କାର୍ଯ୍ୟକାରୀ କରୁନି, ଆଜିଠୁ ଆରମ୍ଭ ହେବ ଏ ଅଭିଯାନ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ଯିବ। ସମସ୍ତ ଗାଁ ଗହଳିରେ ମା ମାନଙ୍କ ପାଖରେ ସେମାନଙ୍କର ଅଧିକାର ସମ୍ପର୍କରେ ରଖିବ, ସାମ୍ବିଧାନିକ ଅଧିକାର ସମ୍ପର୍କରେ ସେମାନଙ୍କୁ ସଚେତନ କରିବ। ଆଉ ଏଇ ପ୍ରୋଗ୍ରାମକୁ ଯେତେ ପର୍ଯ୍ୟନ୍ତ 33% ରିଜର୍ଭେସନ ଲାଗୁ ନ କରାଯାଇଛି, ସେତେ ପର୍ଯ୍ୟନ୍ତ କର ବା ମରର ଲଢେଇ ହବ କଂଗ୍ରେସ, ମହିଳା କଂଗ୍ରେସ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।